ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅପର୍ଣ୍ଣା ନଗରରେ ଓପୋଲ୍‌ଫେଡ୍ ବିକ୍ରୟ କେନ୍ଦ୍ର ଉଦ୍‌ଘାଟିତ। କଟକ ଚାଉଳିଆଗଞ୍ଜ ଅଞ୍ଚଳ ଅପର୍ଣ୍ଣା ନଗରଠାରେ ସରକାରୀ ସ୍ୱୀକୃତିପ୍ରାପ୍ତ ଓପୋଲ୍‌ଫେଡ୍ 38 ନମ୍ବର ବୁଥକୁ ମୁଖ୍ୟ ଅତିଥି ଭାବେ ଚାଉଳିଆଗଞ୍ଜ ଥାନା ଅଧିକାରୀ ଚିନ୍ତେଶ୍ୱର ମୁଣ୍ଡା ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓପୋଲ୍‌ଫେଡ୍ର ଜେନେରାଲ ମ୍ୟାନେଜର ଅଜିତ କୁମାର ପତି, ମାର୍କେଟିଂ ଅଫିସର ତାରିଣୀ କୁମାର ସାହୁ, ଅଫିସ ଷ୍ଟାଫ ଦୁର୍ଲଭ କୁମାର ଦାସ, ଜଗଦୀଶ ମହାନ୍ତି ଯୋଗଦେଇ ବୁଥର ଏଜେଣ୍ଟ ଭାବେ ରବିନାରାୟଣ ଦାସଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ ପୋଲିସ ସମିତିର ମେମ୍ବର ସୁମନ ଦାସ, ହରି ବେହେରା, ସୂର୍ଯ୍ୟକାନ୍ତ ବରାଳ, ତାରିଣୀ କିଙ୍କର, ଧୀରଜ ସାମନ୍ତ, ସୁରଜ ମଲ୍ଲିକ, ଅମରେନ୍ଦ୍ର ରାଉତରାୟ, ଅନନ୍ତ ମଲ୍ଲିକ, ଶ୍ରୀନିବାସ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅକ୍ଷୟରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।